ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଗୋଟିଏ ବାତ୍ୟା ନ ଯାଉଣୁ ଆଉ ଏକ ବାତ୍ୟାର ପଦଧ୍ୱନି ଶୁଣିବାକୁ ମିଳିଲାଣି। ପଶ୍ଚିମ ଉପକୂଳରେ ବାତ୍ୟା ତାଉତେ ରଚିଥିବା ଧ୍ୱଂସଲୀଳାର ଆକଳନ ସରିବା ଆଗରୁ ପୂର୍ବ ଉପକୂଳରେ ଆଉ ଏକ ବାତ୍ୟା ଦାନା। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ସମ୍ଭାବ୍ୟ ବାତ୍ୟା ଆସନ୍ତା 26 ତାରିଖରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବ ବୋଲି ଆଶଙ୍କା ରହିଛି। ଏହାର ପ୍ରଭାବରେ 25 ତାରିଖରୁ ରାଜ୍ୟର ଉପକୂଳ ଅଞ୍ଚଳରେ ଆରମ୍ଭ ହୋଇଯିବ ବର୍ଷା। ସମ୍ଭାବ୍ୟ ବାତ୍ୟା କେଉଁଠି କେବେ ଲ୍ୟାଣ୍ଡଫଲ୍ କରିବ ତାହା ସ୍ପଷ୍ଟ ହୋଇନଥିବା ବେଳେ INCOIS model କହୁଛି ଏହା ବାଲେଶ୍ୱର ଓ ଦୀଘା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ତେବେ ଏହି ବାତ୍ୟା କେଉଁଠି ଓ କେବେ ଲ୍ୟାଣ୍ଡଫଲ୍ କରିବ, ତାର ତୀବ୍ରତା କେତେ ହେବ, ତାହା ଲଘୁଚାପ ସୃଷ୍ଟି ହେବା ପରେ ହିଁ ସ୍ପଷ୍ଟ ହେବ ବୋଲି IMD DG କହିଛନ୍ତି। ଏହାର ପ୍ରଭାବରେ 25 ତାରିଖ ଅର୍ଥାତ୍ 25 ତାରିଖ ରାତିଠାରୁ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା IMD ପକ୍ଷରୁ କୁହାଯାଇଛି। ସେହିପରି ମତ୍ସ୍ୟଜୀବୀମାନଙ୍କୁ ଏହି ସମୟରେ ସମୁଦ୍ର ଭିତରକୁ ନ ଯିବାକୁ ସତର୍କ କରି ଦିଆଯାଇଛି। ଇଣ୍ଡିଆନ୍ ଅର୍ଥାତ୍ Indian National Centre for Ocean Information Service ବା INCOISର ମଡେଲ କହିଛି ଯେ ସମ୍ଭାବ୍ୟ ବାତ୍ୟା ୟଶ ଓଡ଼ିଶାର ବାଲେଶ୍ୱର ଓ ପଶ୍ଚିମବଙ୍ଗର ଦୀଘା ମାଧ୍ୟମରେ ଲ୍ୟାଣ୍ଡଫଲ୍ କରିପାରେ। ସେହିପରି ଆଉ ଏକ ଜଣାଶୁଣା ପ୍ରତିଷ୍ଠାନ ECMWFର ପୂର୍ବାନୁମାନ ଅନୁଯାୟୀ ବାତ୍ୟା ବାଲେଶ୍ୱର ପାଖାପାଖିରେ ଅର୍ଥାତ୍ ଆଖପାଖରେ ସ୍ଥଳଭାଗ ଛୁଇଁପାରେ। ତେବେ ପଶ୍ଚିମ ଉପକୂଳରେ ବ୍ୟାପକ ଧ୍ୱଂସଲୀଳା ରଚାଇଛି ସାମୁଦ୍ରିକ ଝଡ଼ ତାଉତେ। ମୁମ୍ବାଇ ଉପକୂଳରୁ କିଛି ଦୂରରେ ଥିବା ତୈଳକୂପ ନିକଟରେ କାମ କରୁଥିବା ONGCର 51 ଜଣ କର୍ମଚାରୀ ନିଖୋଜ ଅଛନ୍ତି। ଏପର୍ଯ୍ୟନ୍ତ 22ଟି ମୃତଦେହ ଉଦ୍ଧାର ହୋଇଛି। ନୌସେନା ଜାହାଜ INS Kochi ଦ୍ୱାରା ପ୍ରାୟ 188 ଜଣଙ୍କୁ ଉଦ୍ଧାର କରାଯାଇଛି। ରେସ୍କ୍ୟୁ ଅପରେସନ୍ ଅର୍ଥାତ୍ ରେସ୍କ୍ୟୁ ଅପରେସନରେ INS Kolkata ବି ନିୟୋଜିତ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ବାତ୍ୟାକୁ ନେଇ ଆପଣମାନେ ଜମାରୁ ବି ଭୟଭୀତ ହୁଅନ୍ତୁ ନାହିଁ, ସତର୍କ ହୋଇ ରୁହନ୍ତୁ। ଏହିପରି ପାଣ୍ଡାମିକ୍ ସିଚୁଏସନ୍ରେ ଆପଣମାନେ ଭୟଭୀତ ଜମାରୁ ବି ହୁଅନ୍ତୁ ନାହିଁ। ଯେଉଁପରି କରୋନା ଭାଇରସ୍ ବ୍ୟାପିବାରେ ଲାଗିଛି, ଆପଣମାନେ ସବୁଦିନେ ମାସ୍କ ୟୁଜ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ରଖନ୍ତୁ, ଯାହାଫଳରେ ଆପଣମାନେ ନିଜେ ସେଫ୍ ରହିପାରିବେ, ଆପଣ ପରିବାରକୁ ସେଫ୍ ରଖିପାରିବେ।